ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତେବେ ପ୍ରିୟ ମିଥୁନ ରାଶି, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଆପଣଙ୍କୁ ସର୍ବପ୍ରଥମେ ମୁଁ ସ୍ୱାଗତ କରୁଛି ଆମର ଏହି ଟାରୋ କାର୍ଡ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓରେ ଆମେ ଜୁଲାଇ ମାସର ଶେଷ 3 ଦିନ ବିଷୟରେ କଥା ହେବା, ଯାହା ଆପଣଙ୍କୁ ଅନେକ କ୍ଷେତ୍ରରେ ସତର୍କତାର ବାଣୀ ପରମେଶ୍ୱର ଦେଉଛନ୍ତି। କେଉଁ କେଉଁ କ୍ଷେତ୍ରରେ ସତର୍କ ରହିବେ ଆଉ ଏବେ ଆପଣଙ୍କର କେଉଁ କ୍ଷେତ୍ରରେ କ'ଣ ଅସୁବିଧା ଚାଲିଛି, ଯାହା ବି ଆପଣ ତାର ଉପାୟ ଚାହୁଁଛନ୍ତି, ତେବେ ପ୍ରଥମେ ଆଖି ବନ୍ଦ କରନ୍ତୁ। ମୋର ଏନର୍ଜି ସହିତ ଆପଣ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ ଏବଂ ଚାହାନ୍ତୁ ବା ଚେଷ୍ଟା କରନ୍ତୁ ଈଶ୍ୱରଙ୍କର ଯେଉଁ ରୂପକୁ ଆପଣ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ସେଇ ରୂପକୁ ଧ୍ୟାନ କରନ୍ତୁ। ଆପଣଙ୍କର ଯାହା ବି ଅସୁବିଧା ଅଛି ସେ ବିଷୟରେ ଟିକେ ଚିନ୍ତା କରନ୍ତୁ ଏବଂ ଆଗକୁ ଯାଇକି ସେଥିରେ ଆପଣଙ୍କୁ କ'ଣ ରେଜଲ୍ଟ ମିଳିବ ବା ଆପଣଙ୍କୁ କ'ଣ କରିବା ଉଚିତ, ସେ ସବୁ ବିଷୟରେ ଆମେ ଆଲୋଚନା କରିବା। ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି, ଧ୍ୟାନର ସହିତ ଏ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ମୋ ସହିତ କନେକ୍ଟେଡ୍ ହେଇକି ରୁହନ୍ତୁ। ଏବେ ଆସନ୍ତୁ, ପରମେଶ୍ୱର ଆପଣଙ୍କୁ କ'ଣ କହୁଛନ୍ତି, ମୁଁ ଆପଣଙ୍କ ପାଇଁ କେଉଁ କ୍ଷେତ୍ରରେ ଆପଣ ସତର୍କ ରହିବେ ସେ ସବୁ ବିଷୟରେ କଥା ହେବା। ତେବେ ଆପଣଙ୍କ ପାଇଁ ୟୁନିଭର୍ସଙ୍କର ଫର୍ଷ୍ଟ କାର୍ଡ଼ଟି ଯଦି ଦେଖିବା, ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ହେଉଛି, ଆପଣଙ୍କର ଫର୍ଷ୍ଟ କାର୍ଡ଼ ହେଉଛି King of Cups, reverse point. ଷ୍ଟାର୍ଟିଂରୁ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ଆଗାମୀ ସମୟରେ ବା ଏଇ ଯେଉଁ 3 ଦିନ ଆପଣଙ୍କୁ ଟିକେ କୌଣସି ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଥଣ୍ଡା, ଯେମିତିକି କାଶ ହେବା, ମୁଣ୍ଡ ବ୍ୟଥା, ଶରୀରରେ କିଛି ପୀଡ଼ା ଆପଣ ଅନୁଭବ କରିପାରନ୍ତି। କିଛି ବ୍ୟାଡ୍ ଆକ୍ଟିଭିଟିଜ୍ ପାଇଁ, ଯେମିତିକି ଆପଣ ମେ ବି କୌଣସି ଖରାପ ଅଭ୍ୟାସରେ ଯଦି ଅଛନ୍ତି, ତାହା ତ ମୁଁ ଓପନଲି କହିପାରିବିନି, କାରଣ ସମସ୍ତ ମିଥୁନ ରାଶିର ବନ୍ଧୁ ସମସ୍ତ ପ୍ରକାରର ଅଭ୍ୟାସରେ ନଥାନ୍ତି। ବହୁତ ମିଥୁନ ରାଶିର ବ୍ୟକ୍ତି ଯେଉଁମାନେ ନୀତି ନିୟମରେ ଥାଆନ୍ତି, କିନ୍ତୁ କିଛି ବ୍ୟାଡ୍ ଆକ୍ଟିଭିଟିଜ୍ ପାଇଁ ଆପଣ କଷ୍ଟ ଭୋଗ କରିପାରନ୍ତି। ଇମୋସନାଲ ମ୍ୟାନିପୁଲେସନ୍, କେହି ଆପଣଙ୍କୁ ସମ୍ପର୍କରେ ଇମୋସନାଲ ଭାବରେ ମ୍ୟାନିପୁଲେସନ୍ କରିପାରିବେ। ଆଉ ଆପଣ ବହୁତ ମୁଡି ଆଣ୍ଡ ଆପଣ ମୁଡି। ଏବେ ସଡନଲି ଆପଣଙ୍କ ମାଇଣ୍ଡ ଭଲ ଥିବ, ବଟ୍ କିଛି ସିଚୁଏସନ୍ ପାଇଁ ଆପଣ ରାଗି ଯାଉଥିବେ, କିଛି ସିଚୁଏସନ୍ ପାଇଁ ଆପଣ ମନ ଦୁଃଖ କରୁଥିବେ, ଓଭର ରିଆକ୍ଟ ବି କରୁଥିବେ। ଆପଣଙ୍କ ଭିତରେ କିଛି ଜିନିଷର ଅଭାବ ଅନୁଭବ କରୁଛନ୍ତି। ଏବେ ସମୟରେ ଆପଣ ବହୁତ ଏକଲା ଅନୁଭବ କରୁଛନ୍ତି। ଆପଣଙ୍କ ଭିତରେ ସେଇ ଜିନିଷର ଅଭାବ ଦେଖାଯାଉଛି ଏବଂ ନିଜକୁ ହିଲିଂ କରିବା କଥା ଚିନ୍ତା କରନ୍ତୁ, ନିଜକୁ ହିଲ୍ କରନ୍ତୁ ଆଉ ପଜିଟିଭିଟି ଆପଣଙ୍କ ପାଖକୁ ସୁନିଶ୍ଚିତ ରୂପରେ ଆସିବାକୁ ଯାଉଛି। କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବା କଥା ବାରମ୍ବାର ଏଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରିଛନ୍ତି। ବନ୍ଧୁ ଦେଖନ୍ତୁ, ଯଦି ଆପଣଙ୍କୁ ମୋର ରିଡ଼ିଂରେ ବିଶ୍ୱାସ ହେଉନି, ତେବେ ଆପଣ ନିଶ୍ଚିନ୍ତ ପରୀକ୍ଷା କରିପାରିବେ। ଏଇ ଆଗାମୀ 3 ଦିନ ଜୁଲାଇ 29, 30, 31 ଯଦି ଆପଣଙ୍କୁ ସ୍ୱାସ୍ଥ୍ୟଗତରେ କୌଣସି ବି ପ୍ରକାରର ଅସୁବିଧା ହେଉଛି, ମୋର ଭିଡ଼ିଓକୁ ସେଭ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ କମେଣ୍ଟ ବକ୍ସରେ ଜଣାଇବେ ଡାଇରେକ୍ଟଲି, ମୁଁ କିଛି ବି ଭାବିବିନି। ଏବଂ ଏହା ସହିତ ଆପଣଙ୍କୁ ନିଶ୍ଚିନ୍ତ ରୂପରେ କେହି ମାନେ ଆପଣ ବହୁତ ଇମୋସନାଲ, ଆପଣ ଅତି ସହଜରେ ନିଜର ଇମୋସନାଲ କଥା ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। ବହୁତ ଜଲ୍ଦି କେହି ଆପଣଙ୍କୁ ଇମୋସନାଲି ଟ୍ରାକ୍ କରିପାରନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ, କ୍ଷତି ହେବାରୁ ନିଜକୁ ବଞ୍ଚାନ୍ତୁ। ଆଉ ନିଜର ଯେଉଁ ମୁଡ୍, ବେଳେବେଳେ ରାଗିଯିବା, ସଡନଲି ଇମୋସନାଲ ହେଇଯିବା, ସଡନଲି କିଛି ଜିନିଷ ପ୍ରତି ଟିକେ ଡାଉନ୍ ଫିଲ୍ କରିବା, ଏସବୁ ପ୍ରତି ନିଜର କଣ୍ଟ୍ରୋଲ ରଖିବା ନିହାତି ଦରକାର ରହିଛି। ଏବଂ କହିବାକୁ ଗଲେ ଆପଣ ବର୍ତ୍ତମାନ ସିଚୁଏସନରେ ବହୁତ ଏକଲା ଅନୁଭବ କରୁଛନ୍ତି, ନିଜେ ନିଜେ ଏକା ଏକା ସବୁ ଜିନିଷକୁ ମନ ଭିତରେ ବାନ୍ଧିକି ରଖିକି ବାଲାନ୍ସ କରୁଛନ୍ତି ଆଣ୍ଡ ଡିପ୍ଲୋମାଟିକ୍ ହେଇଯାଇଛନ୍ତି, ହାରି ଯାଇଛନ୍ତି ଆପଣ ଜୀବନରେ, କଷ୍ଟ ପାଉଛନ୍ତି, ଚାହିଁକି ବି ଆପଣ କିଛି ଜିନିଷକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଆପଣଙ୍କ ପାଖରେ ସେ ଲିଡରସିପ୍ ଅଛି, କିନ୍ତୁ ଆପଣଙ୍କ ପାଖରେ ସହନ ଶକ୍ତି ଆଉ ନାହିଁ, ଯାହାଫଳରେ ଆପଣ କଷ୍ଟ ଭୋଗ କରୁଛନ୍ତି। କିନ୍ତୁ ବହୁତ ଜଲ୍ଦି ଆପଣ ଆପଣଙ୍କ ଭିତରେ ପରିବର୍ତ୍ତନ ବି ଦେଖିବେ, ନିଜେ ନିଜକୁ ପରିବର୍ତ୍ତନ କରିବେ। ବହୁତ ଜଲ୍ଦି ଆପଣ ନିଜକୁ ବୁଝାଇବେ ଯେ ଜୀବନରେ ମୋର କାର୍ଯ୍ୟକୁ ମୋତେ କରିବାର ଅଛି, ମୋତେ ହିଁ ସବୁ ଜିନିଷକୁ ବାଲାନ୍ସ କରିବାର ଅଛି, ମୋତେ ହିଁ ସବୁ ଜିନିଷକୁ କଣ୍ଟ୍ରୋଲ କରିବାର ଅଛି। ଆଣ୍ଡ ନିଜେ ନିଜର ସପୋର୍ଟ ବି କରିବେ, ନିଜକୁ ନିଜେ ସେଥିରୁ ବାହାର କରିବେ। ଆଣ୍ଡ ଯେଉଁ ଜିନିଷକୁ ଆପଣ ସହ୍ୟ କରିପାରୁନଥିଲେ, ସେଇ ଜିନିଷରୁ ଆପଣ ନିଜକୁ ମୁକ୍ତି ମଧ୍ୟ କରିବେ। ବହୁତ ବଢ଼ିଆ ଅଛି। ନିଜେ ନିଜର ଗୁରୁ ହେବେ, ନିଜ ନିଜର ମାତା ହେବେ, ଆପଣ ନିଜେ ହିଁ ଆପଣଙ୍କର ନିଜର ସବୁକିଛି। ଏଇଠି ଅନ୍ୟ କେହି ଆପଣଙ୍କୁ ସାହାଯ୍ୟ କରିପାରିବେନି। ତେବେ ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ଆଗାମୀ 3 ଦିନରେ ଆପଣ ନିଜକୁ ସେଇ ଯେଉଁ କଷ୍ଟରୁ ବାହାର କରିକି ଆଗକୁ ବଢ଼ିବାର ନିଷ୍ପତ୍ତି ବି ନେବେ।
ନିଶ୍ଚିନ୍ତ ମୁଭ୍ ଅନ୍ କରିବେ। ଏ କାର୍ଡ଼ ଆପଣଙ୍କୁ ଇଣ୍ଡିକେଟ୍ କରୁଛି। ଏବେ ଆସନ୍ତୁ ସେକେଣ୍ଡ କାର୍ଡ଼ରେ ଆପଣଙ୍କୁ ୟୁନିଭର୍ସ କ'ଣ ସଜେସନ୍ କରୁଛନ୍ତି ସେ ବିଷୟରେ କଥା ହେବା। ତେବେ ନିଶ୍ଚିନ୍ତ ରୂପରେ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଆପଣ ଲାଇକ୍ କରିନାହାନ୍ତି, ତେବେ ସୁନିଶ୍ଚିନ୍ତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନିଶ୍ଚିନ୍ତ ମୋର ଏଇ ଯେଉଁ ଛୋଟିଆ ଚେଷ୍ଟାକୁ ଯଦି ଆପଣ ଲାଇକ୍ କରନ୍ତି, ମୋତେ ବହୁତ ଭଲ ଲାଗିବ। ତେବେ ଆସନ୍ତୁ ଆପଣଙ୍କ ପାଇଁ ସେକେଣ୍ଡ କାର୍ଡ଼ ବିଷୟରେ ଯଦି କଥା ହେବା, ଦ ଡେଭିଲ୍ ରିଭର୍ସ ପଏଣ୍ଟ। ଏଇ କାର୍ଡ଼ରେ ବି ଷ୍ଟାର୍ଟିଂରୁ ୟୁନିଭର୍ସ ଆପଣଙ୍କୁ କିଛି ସଜେସନ୍ ଦେଇଦେଉଛନ୍ତି। ଆପଣଙ୍କର ଧୈର୍ଯ୍ୟର ବନ୍ଧ ଏବେ ଭାଙ୍ଗି ସାରିଛି। ସବୁଠାରୁ ବଡ଼ କଥା ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମିଥୁନ ରାଶି। ଯଦି କହିବି ଆପଣ କଷ୍ଟ ପାଉଛନ୍ତି ସମ୍ପର୍କର, ନିଜର ସମ୍ପର୍କ ଲଭ୍ ରିଲେସନସିପ୍ରେ ବା ମ୍ୟାରେଜ୍ ରିଲେସନସିପ୍ର ସମ୍ପର୍କରେ କଷ୍ଟ ପାଉଛନ୍ତି। ଏବେ ଆପଣଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗି ସାରିଛି। ଆଉ ବା ଆଗାମୀ 3 ଦିନ ଭିତରେ ଆପଣ ସେ ଯେଉଁ ପେନଫୁଲ୍ କଷ୍ଟ ବା କିଛି ଜିନିଷକୁ ସହ୍ୟ କରିକି ନିଜ ଭିତରେ ରଖିଥିଲେ, ଏବେ ଆପଣ ସେଥିରୁ ନିଜକୁ ବାହାର କରିବେ, ଆଗକୁ ବଢ଼ିବେ। ଯେଉଁ ଅନ୍ଧାର, ଯେଉଁ କଷ୍ଟ, ଯେଉଁ ଥଟ୍ ଆଣ୍ଡ ଯାହା ଭିତରେ ଆପଣ ଫସିକି ଥିଲେ, ସେଥିରୁ ଏବେ ନିଜକୁ ଆପଣ ବାହାର କରିବେ। ଏବେ ସ୍ୱାଧୀନତା ଆପଣ ଚାହିଁବେ, ନିଜକୁ ରିଷ୍ଟୋର କରିବେ, ଆପଣ ସେଇ ବନ୍ଧନରୁ ନିଜକୁ ବାହାର କରିବେ। ଆଣ୍ଡ ଆପଣଙ୍କ ପାଖରେ ସେଇ ବନ୍ଧନ ପାଇଁ ସେଇ ଯେଉଁ କଷ୍ଟ ଆପଣ ପାଉଥିଲେ, ସ୍ୱାସ୍ଥ୍ୟଗତ କଷ୍ଟ ବି କିଛି ଭୋଗ କରୁଛନ୍ତି, ଏବେ ବହୁତ ଜଲ୍ଦି ଆପଣ ସେଥିରୁ ବାହାରିବେ ବନ୍ଧୁ। ୟୁନିଭର୍ସ ସଜେସନ୍ କରୁଛନ୍ତି ଆପଣଙ୍କ ପାଖରେ ଆପଣ ଏବେ ମନ ଭିତରୁ ହାରି ଯାଉଛନ୍ତି, କାହିଁକି ମୁଁ ଜାଣିପାରୁନି। ବାରମ୍ବାର ଏଠି ଆପଣଙ୍କ ପାଇଁ ଏ କାର୍ଡ଼ ଆସୁଛି। ତ ମୁଁ ନିହାତି ବୋଧହୁଏ ଯିଏ ଏଇ ମୋର ଭିଡ଼ିଓ ଯିଏ ଦେଖୁଛନ୍ତି, ମୁଁ ଜାଣିନି, ଆପଣ କମେଣ୍ଟ ବକ୍ସରେ ଜଣାଇବେ, ବଟ୍ ବାରମ୍ବାର ଏଇ କାର୍ଡ଼, ପ୍ରତ୍ୟେକ କାର୍ଡ଼ର ପ୍ରତ୍ୟେକ ୱାର୍ଡ଼ ମୋତେ କହୁଛି ଆପଣ ଏବେ ବହୁତ କଷ୍ଟରେ ଅଛନ୍ତି। ତ ସେ କଷ୍ଟରୁ ନିଜକୁ ବାହାର କରନ୍ତୁ ବନ୍ଧୁ। ଆପଣଙ୍କ ପ୍ରତି ଆସିଥିବା ଏସବୁ କାର୍ଡ଼କୁ ଦେଖିକି ମୋତେ ବି କଷ୍ଟ ଲାଗୁଛି, କିନ୍ତୁ ଏଇଠି ଆପଣଙ୍କୁ ନିଜକୁ ଷ୍ଟ୍ରଙ୍ଗ ଭାବରେ ସେସବୁରୁ ବାହାର କରିବାକୁ ପଡ଼ିବ। ଗଡ୍ ଫାଦର ଭାବରେ ଆପଣଙ୍କୁ କେହି ଆଶୀର୍ବାଦ ଦେବାକୁ ଅଛନ୍ତି। ନିଜକୁ ଏକା ଅନୁଭବ କରନ୍ତୁ ନାହିଁ, ଆପଣଙ୍କର ସାହସ, ଆପଣଙ୍କର ଶକ୍ତି ହିଁ ଆପଣଙ୍କୁ ଆଗକୁ ନେବ। ଆଣ୍ଡ ମନେ ରଖନ୍ତୁ, ବେଳେବେଳେ ଆମ ସହିତ, ଆପଣଙ୍କ ସହିତ ବହୁତ ବିଶ୍ୱାସଘାତକ ହେଇଛି, ଆପଣ କେହି ଆପଣଙ୍କୁ ଧୋକା ଦେଇଛନ୍ତି, ଆପଣଙ୍କୁ କେହି ଅଧ ବାଟରେ ଛାଡ଼ି ଯାଇଛନ୍ତି, ଯାହାଫଳରେ ବର୍ତ୍ତମାନ ସମୟରେ ଆପଣଙ୍କର ଏ ଦୁନିଆରେ ଆଉ କାହା ଉପରେ ବିଶ୍ୱାସ ନାହିଁ, ଏମିତିକି ନିଜ ଛାଇ ଉପରେ ବି ବିଶ୍ୱାସ ନାହିଁ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଆଲୋକ ଆସିବ ଛାଇ ବି ସାଥ ଛାଡ଼ିଦେବ। ସେଥିପାଇଁ ଯେଉଁ ଆଟାଚମେଣ୍ଟ ଆପଣଙ୍କର ଥିଲା, ଯେଉଁ ଆଟାଚମେଣ୍ଟ ପାଇଁ ଆପଣ କଷ୍ଟ ପାଉଥିଲେ, ସେ ଆଟାଚମେଣ୍ଟ ଆପଣ ବହୁତ ଜଲ୍ଦି ଭାଙ୍ଗିବେ। ଯେଉଁ ଆଡ଼ିକ୍ସନ୍, ଗୋଟେ ଫିଲିଙ୍ଗସର ଆଡ଼ିକ୍ସନ୍ ଥିଲା, ତାକୁ ବହୁତ ଜଲ୍ଦି ଆପଣ ଭାଙ୍ଗିବେ। ସେଇ ରେଷ୍ଟ୍ରିକ୍ସନ୍ରେ ଯେଉଁ ଥିଲେ ସେଠୁ ବାହାରିବେ। ଆଣ୍ଡ ବିଶେଷ କରି ମୁଁ ଦେଖାଉଛି ରିଲେସନସିପ୍ର ବ୍ରେକଅପ୍ର ଟାଇମ୍ ମେ ବି ସତର୍କ କରାଯାଉଛି। ଯଦି ଆପଣ ରିଲେସନସିପ୍କୁ ଚାହୁଁଛନ୍ତି ନାଇଁ, ଏଇଠି ଆପଣଙ୍କର ଇମୋସନକୁ ବାରମ୍ବାର କାର୍ଡ଼ ଇଣ୍ଡିକେଟ୍ କରୁଛି, ଏଇ ରିଲେସନ୍ ଆପଣଙ୍କ ପାଇଁ ଭଲ ନୁହେଁ। ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ଏ ରିଲେସନ୍ ଆପଣଙ୍କ ପାଇଁ ଭଲ ନୁହେଁ, ଏ ରିଲେସନ୍ ଆପଣଙ୍କୁ କେବଳ କଷ୍ଟ ଦେବା ପାଇଁ ଆପଣଙ୍କ ଲାଇଫ୍ରେ ଆସିଛି, ସେଥିରୁ ବାହାରିବା ନିହାତି ଆବଶ୍ୟକତା ଅଛି। ଆଣ୍ଡ ସବୁ କଥା କହିବି, ଆପଣଙ୍କ ବିହେଭିୟରରେ କିଛି ପରିବର୍ତ୍ତନ ଦେଖାଦେଉଛି, ଆପଣ ନିଜକୁ ଚାହିଁକି ବି ସମ୍ଭାଳି ପାରୁନାହାନ୍ତି, ଏକଲା ହେଇଯାଇଛନ୍ତି। କିନ୍ତୁ ଆପଣଙ୍କର ମା ବଟ୍ ଆପଣଙ୍କର ଫ୍ୟାମିଲି ଆପଣଙ୍କ ସାଙ୍ଗରେ ଅଛନ୍ତି। ଆଉ କିଛି ଟକ୍ସିକ୍ ରିଲେସନସିପ୍ରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। ୟୁନିଭର୍ସ ଆପଣଙ୍କୁ ସଜେସନ୍ କରିଛନ୍ତି ବନ୍ଧୁ, ଆଗାମୀ ଜୁଲାଇ 29, 30, 31 ଆପଣଙ୍କୁ ନିଜର ଫିଲିଙ୍ଗସକୁ ଟିକେ ସଚେତନ ରଖିବାକୁ ପଡ଼ିବ। ଏବେ ଆସନ୍ତୁ ଆପଣଙ୍କର ଅନ୍ୟ କାର୍ଡ଼ ବିଷୟରେ ଜାଣିବା। ଏପର୍ଯ୍ୟନ୍ତ ବି ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। ତେବେ ୟୁନିଭର୍ସ ଆପଣଙ୍କ ପାଇଁ ଥାର୍ଡ଼ କାର୍ଡ଼ କ'ଣ ଦେଇଛନ୍ତି ଯଦି ଦେଖିବା, ଥାର୍ଡ଼ କାର୍ଡ଼ ହେଉଛି ଆପଣଙ୍କ ପାଇଁ Two of Pentacles. So multiple priorities. Universe ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କ ପାଖରେ ସେହି ଦକ୍ଷତା ଅଛି କିଛି ଜିନିଷକୁ ବାଲାନ୍ସ କରିବାର। ଟାଇମ୍ ମ୍ୟାନେଜମେଣ୍ଟ ଆପଣ ବହୁତ ଭଲ ପାଆନ୍ତି, ସବୁ ଜିନିଷକୁ ପରଫେକ୍ଟଲି କରିବା ପାଇଁ, ଟାଇମ୍ରେ କରିବା ପାଇଁ ଆପଣ ଭଲ ପାଆନ୍ତି। ଏବେ କର୍ମକ୍ଷେତ୍ରକୁ ନେଇକି ବା ପରିବାର ଆଉ କର୍ମକ୍ଷେତ୍ରର ଯେଉଁ ଦ୍ୱନ୍ଦ୍ୱ ଆପଣ ଅଛନ୍ତି, କେମିତି ନିଜର ୱାର୍କିଂ ପ୍ଲେସ୍ ଆଉ ନିଜର ଫ୍ୟାମିଲି ପ୍ଲେସ୍କୁ ଆପଣ ବାଲାନ୍ସ କରୁଛନ୍ତି ସେଇଟା ଦେଖାଯାଉଛି। ବହୁତ ଆପଣ ବାଲାନ୍ସ କରିବେ ବି, ଆଉ ଆପଣଙ୍କୁ ଟିକେ ବାଲାନ୍ସ କରିବାକୁ ପଡ଼ିବ, ଟାଇମ୍ ମ୍ୟାନେଜମେଣ୍ଟ ବି କରିବାକୁ ପଡ଼ିବ, because ଆପଣଙ୍କ ପାଖରେ ୱାର୍କ ଲୋଡ଼୍ ବଢ଼ିବାକୁ ଯାଉଛି ଆପଣଙ୍କ ପାଇଁ। ଆଣ୍ଡ ବାଲାନ୍ସିଂ ଡିସିସନ୍, ଆପଣଙ୍କର କିଛି ଡିସିସନ୍ ବି ବହୁତ ଜଲ୍ଦି ଆପଣ ନେବେ, ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରିବାକୁ ଯାଉଛି। ନୋ ଡାଉଟ୍ ଆପଣଙ୍କୁ ସେସବୁ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କ ପାଖରେ ନୂଆ କିଛି ଆଚିଭମେଣ୍ଟ କରିବାର ସଫଳତା ମଧ୍ୟ ଦେଖାଦେଉଛି, ଯାହା ଆପଣଙ୍କୁ ବହୁତ ପ୍ରକାର ସଫଳତା ପ୍ରଦାନ କରିବ। ବଟ୍ ରିଭର୍ସ ପଏଣ୍ଟରେ ଯଦି ଦେଖିବା, ଓଭର କମିଟେଡ୍, ଆପଣ ଅନ୍ୟ କାହାକୁ କମିଟେଡ୍ କରୁଛନ୍ତି ଯଦି ଟିକେ ସତର୍କ ରହିଯାଆନ୍ତୁ। କାହିଁକି? କାରଣ କେହି ଆପଣଙ୍କର କମିଟେଡ୍ର ମାନେ ପ୍ରାୟୋରିଟିଜ୍ ଦେବେନି, ଆପଣଙ୍କୁ କେହି କ୍ଷତିକୁ ପହଞ୍ଚାଇପାରେ ବା ତାର ମିସୟୁଜ୍ କରିପାରେ, ଯାହାଫଳରେ ଆପଣ ନିଜର ସନ୍ତୁଳନ ହରାଇବେ, ନିଜର ଇମୋସନକୁ ବାଲାନ୍ସ କରିପାରିବେନି, ନିଜର ୱାର୍କିଂ ପ୍ଲେସ୍, ଫ୍ୟାମିଲି ପ୍ଲାନ୍ସରେ ବାଲାନ୍ସ କରିପାରିବେନି, ଓଭରଲୋଡେଡ଼ ହେଇଯିବେ ଆପଣ। କାର୍ଯ୍ୟକ୍ଷେତ୍ରର ଭାର, ଫ୍ୟାମିଲିର ପ୍ରେସର, ଆପଣଙ୍କୁ ସେସବୁରେ ଟିକେ ବାଲାନ୍ସ କରିବାକୁ ପଡ଼ିବ। ଆପଣ ପାରିବେ, ବଟ୍ ଆପଣଙ୍କୁ କଷ୍ଟ ହେବ, ଏଠି ବହୁତ କଷ୍ଟ ହେବ, କିନ୍ତୁ ଆପଣ ବାଲାନ୍ସ କରିବେ। ଦେଖାଯାଉଛି ଓଭରଲୋଡେଡ଼ ଆପଣ ହେଇଯାଉଛନ୍ତି, ସମୟ ଆପଣଙ୍କୁ ଟିକେ ସଚେତନ ରହିବା ପାଇଁ କହୁଛି। ଏବେ ଆସନ୍ତୁ କଥା ହେବା ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ଫୋର୍ଥ କାର୍ଡ଼ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ବି ମୋର ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ସୁନିଶ୍ଚିତ ରୂପରେ କରିଦିଅନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶି ଆପଣଙ୍କ ପାଇଁ ଫୋର୍ କାର୍ଡ଼ଟି କ'ଣ ରହିଛି। ଆପଣଙ୍କ ପାଇଁ ଫୋର୍ କାର୍ଡ଼ ହେଉଛି ସିକ୍ସ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ କହୁଛି ଆପଣଙ୍କୁ ଏବେ ନିଜର ଯତ୍ନ ନେବାକୁ ପଡ଼ିବ। କିଛି ଜିନିଷ ଆପଣ କାହା ସହିତ କୌଣସି ବି ପ୍ରକାର କ୍ଷତି କରିନାହାନ୍ତି, କିନ୍ତୁ ସମୟ ଆପଣଙ୍କର କିଛି କ୍ଷତି କରୁଛି, ସମୟ ଆପଣଙ୍କୁ କିଛି କଷ୍ଟ ଦେଉଛି। ଆପଣ ଏକଲା ଅନୁଭବ କରୁଛନ୍ତି, କଷ୍ଟ ଅନୁଭବ କରୁଛନ୍ତି, କେହି ଆପଣଙ୍କୁ ଛାଡ଼ି ଯାଇଛନ୍ତି ଆଣ୍ଡ ଯେଉଁ ଆଟାଚମେଣ୍ଟ ଆପଣଙ୍କର ଥିଲା ସେ ଆଟାଚମେଣ୍ଟ ଛାଡ଼ି ଯାଉଛି। କିନ୍ତୁ ଏଠୁ ମନେ ରଖନ୍ତୁ, ୟୁନିଭର୍ସ ଆପଣଙ୍କୁ କିଛି ଦେବାକୁ ଚାହୁଁଛି। ଈଶ୍ୱର ଆପଣଙ୍କ ସାଥିରେ ଅଛନ୍ତି। ପାୱାର ଅଫ୍ ଡୋମିନେସନ୍, ଆପଣ ଯେଉଁ ସମ୍ପର୍କରେ ବାନ୍ଧି ହେଇକି ଥିଲେ ସେଥିରୁ ବାହାରିବା ପାଇଁ ଚେଷ୍ଟା କରୁଥିଲେ, ତେବେ ଏବେ ବାହାରିବେ ଆଉ ଆପଣଙ୍କୁ ସେଇ ସ୍ୱାଧୀନତା ମିଳିବାକୁ ଯାଉଛି ଯେଉଁ ସ୍ୱାଧୀନତା ଆପଣ ଚାହୁଁଛନ୍ତି ବା ନିଜ ସ୍ୱାଧୀନତା ପାଇଁ ପଦକ୍ଷେପ ନିଅ ବୋଲି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। ଆପଣଙ୍କ ସହିତ ବହୁତ ଜଲ୍ଦି କିଛି ନ୍ୟାୟ ହେବାକୁ ଯାଉଛି। ଆପଣଙ୍କୁ ୟୁନିଭର୍ସ କିଛି ଦେବାକୁ ଚାହୁଁଛନ୍ତି ଆଉ ଆପଣ ଦେବେ, ୟୁନିଭର୍ସ ଆପଣଙ୍କୁ ଦେବେ ଆଉ ଆପଣ ତାକୁ ଆକ୍ସେପ୍ଟ କରିବେ। ଆପଣଙ୍କ ଉପରେ ୟୁନିଭର୍ସଙ୍କର ଆଶୀର୍ବାଦ ରହିଛି, ପରମାତ୍ମା ପରମେଶ୍ୱରଙ୍କର ଆଶୀର୍ବାଦ ରହିଛି, ଏଥିରେ କେବେ ବି ଡାଉଟ୍ କରିବେନି। ଏ କାର୍ଡ଼ ଆପଣଙ୍କ ପାଇଁ ବହୁତ ଜଲ୍ଦି ସେ ଆପଣଙ୍କୁ କିଛି ନୂତନତା ଦେବେ, ଆପଣଙ୍କ ଲାଇଫ୍ର ଗୋଟେ ସକ୍ସେସ୍ ପଏଣ୍ଟ ଆସିବ। ଆଣ୍ଡ ଆଉ ଏ ସମୟରେ ଆପଣଙ୍କୁ ନା ମନ ଦେବାକୁ ପଡ଼ିବ। ଯେଉଁ କଷ୍ଟ ବା ଡିପ୍ରେସନ୍ ସେ ଭୋଗ କରୁଛନ୍ତି ସେଥିରୁ ବାହାରିବା ପାଇଁ ଆପଣଙ୍କୁ ଚ୍ୟାରିଟିରେ ଧ୍ୟାନ ଦେବାକୁ ପଡ଼ିବ। ଗରିବ ଗୁରୁବାଙ୍କୁ ସହଯୋଗ କରନ୍ତୁ। ଯଦି କେହି ଆପଣଙ୍କୁ ସହଯୋଗ ମାଗୁଛନ୍ତି, କୌଣସି ବି ପ୍ରକାରର ସାହାଯ୍ୟ ମାଗୁଛନ୍ତି, ତେବେ ସଚ୍ଚା ହୃଦୟରୁ ଆପଣ ତାଙ୍କୁ ସାହାଯ୍ୟ କରିବା କଥା ଚିନ୍ତା କରନ୍ତୁ ଆଉ ତାଙ୍କୁ ସାହାଯ୍ୟ କରନ୍ତୁ। ୟୁନିଭର୍ସିଟି ଆପଣଙ୍କୁ ସଜେସନ୍ କରନ୍ତି। ମେ ବି ଆପଣ ନେକ୍ସଟ ଏ ଯେଉଁ 3 ଡେଜ୍ 29, 30 ଓ 31 ଜୁଲାଇ ଭିତରେ କାହାକୁ ସାହାଯ୍ୟ କରିପାରନ୍ତି। କେହି ଆପଣଙ୍କ ପାଖକୁ ସାହାଯ୍ୟ ପାଇଁ ଆସିବେ। ଆଉ ଯେତିକି ଆପଣଙ୍କର, ଯଦି କେହି ଆପଣଙ୍କୁ ସାହାଯ୍ୟ ମାଗୁଛନ୍ତି, ଆପଣଙ୍କର ଯେତିକି ସକ୍ଷମତା, ମାନେ ନୁହଁ ଯେ ସେ ଆପଣଙ୍କୁ ଲକ୍ଷେ ମାଗିବେ ଆପଣ ଲକ୍ଷେ ଦେଇଦେବେ। ଆପଣଙ୍କର ଯେତିକି ସକ୍ଷମ ସେ ଅନୁସାରେ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ଯେଉଁଟାକି ଆପଣଙ୍କୁ ବ୍ଲେସିଂ ମିଳିବ ଆଉ ସେଇ ବ୍ଲେସିଂ ଆପଣଙ୍କୁ ବହୁତ ପଜିଟିଭିଟି ଦେବ, ବହୁତ ସାରା ପଜିଟିଭିଟି। ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼ ଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଫିଫ୍ଥ କାର୍ଡ଼ କ'ଣ ରହିଛି। ଫିଫ୍ଥ କାର୍ଡ଼ ବିଷୟରେ କଥା ହେବା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ ଏବଂ କେଉଁ କାର୍ଡ଼ ଆପଣଙ୍କର ଫିଲିଙ୍ଗସକୁ ଟଚ୍ କରିଛି ମୋତେ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କ ପାଇଁ ଫିଫ୍ଥ କାର୍ଡ଼ ହେଉଛି ଆସ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି କି love, compassion, creativity, new feelings, spirituality, institution, new baby, proposal, marriage. ବାରମ୍ବାର ଆଗରୁ ବି ଯେତେ କାର୍ଡ଼ ଅଛି ସବୁ ଜିନିଷ ଦେଖାଉଥିଲା, ଆପଣଙ୍କ ଲାଇଫରେ କିଛି ଡିଷ୍ଟର୍ବାନ୍ସ ହେଇଥିଲା, ବିଶେଷ କରି ରିଲେସନସିପ୍କୁ ନେଇକି। ଏଇ କାର୍ଡ଼ ବି ସେଇଆ କହୁଛି। ଆଗାମୀ ସମୟରେ ଭଗବାନ ଆପଣଙ୍କ ଜୀବନରେ ଗୋଟେ ନୂଆ ଲଭ୍ ଆଣିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ କିଛି କ୍ରିଏଟିଭିଟି ଆଇଡ଼ିଆ ଆପଣଙ୍କୁ ସମାଜରେ ପ୍ରତିଷ୍ଠିତ କରିବ ବା ଆପଣଙ୍କୁ କିଛି ନୂତନତା ପ୍ରାପ୍ତ ହେବ। ନୂଆ ସମ୍ଭାବନାର ସହିତ ନୂଆ ଫିଲିଙ୍ଗସ୍ ଆପଣ ଫିଲ୍ କରିବେ। ସ୍ପିରିଚୁଆଲିଟି ଆପଣ କନେକ୍ଟ ରହିବେ। ଭଗବାନଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ଆପଣ ହରାଇ ଦେଇଥିଲେ, ପୁନର୍ବାର ପୁଣି ଆପଣ ଫେରି ପାଇବେ। ଆଉ ନୂଆ ଭାବରେ ଆପଣଙ୍କର ଜୀବନରେ କେହି ଆସିବାକୁ ଯାଉଛନ୍ତି ବା ଆପଣଙ୍କୁ ମ୍ୟାରେଜ୍ ବା ରିଲେସନସିପ୍ର ପ୍ରପୋଜାଲ୍ ମିଳିବାର ସମ୍ଭାବନା ଏଠି 100% ବନୁଛି। ରିଭର୍ସ ପଏଣ୍ଟର କଥା କହିବି ଯଦି, ଇମୋସନାଲ୍ ଯେଉଁ କଷ୍ଟ ପାଉଥିଲେ ସେଥିରୁ ଏବେ ବାହାରିବେ। ଇମୋସନାଲ୍ କଷ୍ଟ ପାଇକି ବହୁତ ଗୁଡ଼ିଏ ଜିନିଷ ଆପଣ ହରାଇ ଦେଇଛନ୍ତି, ସେଥିରୁ ବାହାରିବେ। ଆପଣ ଜାଣିସାରିଲେଣି କି ମୁଁ ଯେଉଁ କଷ୍ଟ ପାଉଛି ସେଥିପାଇଁ ଆଜିର ଏଇ ଯେଉଁ ଇମୋସନାଲ୍ ବନ୍ଧନ ହିଁ ଦାୟୀ, ଆଜିକାଲିର ଏଇ ଯେଉଁ ସମ୍ପର୍କ ହିଁ ଦାୟୀ, ଆପଣ ବୁଝିସାରିଛନ୍ତି। ରିପ୍ରେଜେଣ୍ଟେଡ୍ ଇମୋସନ୍, ନିଜର ଇମୋସନକୁ କଣ୍ଟ୍ରୋଲ କରିବେ ଆଉ ଆଗାମୀ ସମୟରେ ଆଗକୁ ବଢ଼ିବା ପାଇଁ ଆପଣ ବହୁତ ଚେଷ୍ଟା କରିବେ। ସମୟ ଆପଣଙ୍କର ସପକ୍ଷରେ ରହିଛି, ନିଜକୁ ଆଗକୁ ନିଅନ୍ତୁ ଏବଂ ସମୟ ସହିତ ତାଳ ଦେଇକି ଚାଲନ୍ତୁ। ୟୁନିଭର୍ସ ଆପଣଙ୍କୁ ବହୁତ କିଛି ଦେବାକୁ ଚାହୁଁଛନ୍ତି। ଏଇ କଷ୍ଟରୁ ବାହାରିବା ପାଇଁ ଆପଣଙ୍କୁ ଯଦି ଉପାୟର କଥା କହିବି, ବାରମ୍ବାର ପ୍ରତ୍ୟେକ କାର୍ଡ଼ରେ ସଜେସନର କଥା କହିଛି ଆଉ ନିଶ୍ଚିନ୍ତ ଆପଣ ସେ ପ୍ରତ୍ୟେକ ସଜେସନକୁ କରନ୍ତୁ, ୟୁନିଭର୍ସ ଆପଣଙ୍କୁ ନିଶ୍ଚିନ୍ତ ପରଫେକ୍ଟ ଦେବେ। ତେବେ ଆଗାମୀ 3 ଦିନରେ ବିଶେଷ କରି ମେ ବି ରିଲେସନସିପ୍ର କଷ୍ଟରୁ ଆପଣଙ୍କୁ ବାହାରିବା ପାଇଁ କିଛି ପଦକ୍ଷେପ ନେବାକୁ ପଡ଼ିବ ବା ରିଲେସନସିପ୍ର କଷ୍ଟ ଆପଣ କିଛି ଭୋଗ କରିବେ। କେବଳ ଆପଣଙ୍କୁ ରିଲେସନସିପ୍ର ହିଁ ସଜେସନ୍ ଦେଇଛନ୍ତି ୟୁନିଭର୍ସ। ମେ ବି ବର୍ତ୍ତମାନ ଆପଣଙ୍କ ଲାଇଫରେ ସମ୍ପର୍କକୁ ନେଇ କୌଣସି ଦ୍ୱନ୍ଦ୍ୱ, ମତଭେଦ, ଡିଷ୍ଟର୍ବାନ୍ସ ଚାଲିଛି, ପ୍ରତ୍ୟେକ କାର୍ଡ଼ ଇଣ୍ଡିକେଟ୍ କରିଛି। କିନ୍ତୁ ସମୟ ଅନୁସାରେ ସମୟ ବି ବିତି ଯାଇଥାଏ, ଆପଣଙ୍କୁ ନୂତନତା ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ଏଠି ୟୁନିଭର୍ସ ଦେଇଛନ୍ତି। ତେଣୁକରି ଆପଣ ଚିନ୍ତା କରନ୍ତୁନି, ଏକଲା ଅନୁଭବ କରୁଛନ୍ତି କରନ୍ତୁନି, ୟୁନିଭର୍ସଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଛି। ତେବେ ରହୁଛି। ମୋର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ସୁନିଶ୍ଚିତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ରହୁଛି। ହଁ, ଏହା ସହିତ ଯଦି ଆପଣ ଆପଣଙ୍କ ରିଲେସନସିପ୍ ବା ହଉ, କ୍ୟାରିୟରରେ ହଉ ବା ଲାଇଫରେ ପିସ୍ ଚାହୁଁଛନ୍ତି, ସକ୍ସେସ୍ ଚାହାନ୍ତି, ତେବେ ମୁଁ କ୍ରିଷ୍ଟାଲ ଭିଡ଼ିଓର ଡେସ୍କ୍ରିପସନରେ ଟ୍ୟାଗ୍ କରିଦେଇଛି। ଆପଣ ଚାହିଁଲେ ସେଥିରୁ ପରଚେସ୍ କରିପାରିବେ ଏବଂ ସେଥିରୁ ପରଚେସ୍ କରିକି ଆପଣଙ୍କ ପାଖରେ ରଖିକି ପଜିଟିଭ ଏନର୍ଜିକୁ ଆପଣ କନେକ୍ଟ କରିପାରିବେ। ରହୁଛି, ଧନ୍ୟବାଦ।